ସନ୍ତୋଷ ତିର୍ପୋଷ। ହଁ, ବହୁତ ଖୁସି, ଯେହେତୁ ଆମ 5 ବର୍ଷକୁ ଥରେ ଆମ ଗଣତନ୍ତ୍ର ଏଇଟା ମହାନ ପର୍ବ। ସେ ପର୍ବରେ ଆମେ ଆମ MP ପାଇଁ ସିଲେକ୍ସନ୍ କରୁ, ରାଷ୍ଟ୍ର ପାଇଁ ଆମେ ଆମର MP candidate ଦେଉ, ଆଉ ଆମ ରାଜ୍ୟ ପାଇଁ ଆମେ MLA candidate ready କରୁ, ଯେଉଁଟାକି ଆମ କର୍ମ ଲୋକଙ୍କର ଉନ୍ନତି ପାଇଁ ସେମାନେ କାମ କରିବେ। ଆମେ ପ୍ରଚୁର ପରିମାଣରେ ଭୋଟ ଦେଇ ସେମାନଙ୍କୁ ଜୟଯୁକ୍ତ କରି ସେମାନଙ୍କୁ ପଠାଇବୁ, ଯଦ୍ୱାରା କି ଆମର ଏରିଆର ବିକାଶ ହେବ ଆଉ ଦେଶର ବିକାଶ ହେବ। ଶାନ୍ତି ଶୃଙ୍ଖଳାରେ ଭଲ ପ୍ରଶାସନ ମଧ୍ୟ ଭଲ ବନ୍ଦୋବସ୍ତ କରିଛନ୍ତି। ପ୍ରଶାସନର ବନ୍ଦୋବସ୍ତରେ ବହୁତ ଖୁସି ଆମେ। ଶାନ୍ତି ଶୃଙ୍ଖଳା ସହିତ ଭୋଟଦାନ ହେଉଛି, ବହୁତ ଖୁସି ଆମେ। ମୁଁ ଅଳ୍ପ ସମୟ, ଅଧଘଣ୍ଟା ହେଲାଣି ଆସିଲିଣି। ମୋତେ ସୁରୁଖୁରୁରେ ଦେଖି, ବନ୍ଦୋବସ୍ତ ଦେଖିକି ବହୁତ ଖୁସି ଲାଗୁଛି ଆମକୁ। ଆଜ୍ ଏ ଭୋଟର ହିସାବରେ ବହୁତ ଭଲ ଲାଗୁଛି।
ଆଉ କେଉଁ ଦେଖିଦେବେ?
ନାଇଁ, ଆମେ ଆକ୍ଚୁଆଲି ମୁଦ୍ଦାକୁ ଦେଖି ଭୋଟ ଦେବୁ। ଏବେ ଯେଉଁ ଆମ ଯେଉଁ ସିଚୁଏସନ୍ରେ ଯେଉଁ ଅଛି, ବର୍ତ୍ତମାନ ସିଚୁଏସନ୍କୁ ଦେଖି ହିଁ ଭୋଟ ଦେବା ପାଇଁ ଆମେ ବାହାରିଛୁ। ଦେଖିବାକୁ ଗଲେ ତ ଜନସାଧାରଣ 50-50ରେ ଅଛନ୍ତି। କିଛି ଲୋକ ରିସା ମଧ୍ୟ ଅଛନ୍ତି, ଯଦି ନେତା କାମ କରୁନାହାନ୍ତି ଭୋଟ ନେଇକି। ଆଉ କିଛି ଲୋକ ଅଛନ୍ତି, ଖୁସି ମଧ୍ୟ ଅଛନ୍ତି, ଯଦ୍ୱାରା ତାଙ୍କମାନଙ୍କର ଡେଭଲପ୍ ହେଇଛି। ସବୁ ଯାକ ମିକ୍ସ ଦେଇକି ଭୋଟଟା ଆସିବ। ଯେମିତି ନେତା ମଧ୍ୟ ଭାବିବେ ଯେ ନାଇଁ, ଆମେ ଯଦି ଭୋଟ ପାଇବା ତାହେଲେ ଆମେ କର୍ମ କରିବା ବୋଲି, ଲୋକଙ୍କ ପାଇଁ ହିଁ ଆମେ କାମ କରିବା ବୋଲି ସେମାନେ ମଧ୍ୟ ଚିନ୍ତା କରିବେ। ଆଉ ଭୋଟ ପାଇକି ସେମାନେ ଯଦି ଭୁଲିଯିବେ, ତାହେଲେ ଲୋକ ମଧ୍ୟ ତାଙ୍କୁ ଭୁଲିଯିବେ।
ବାକି ଅଛି ମାନେ?
ଦେଖ, ଆମ ଅନଡିଭାଇଡ୍ କୋରାପୁଟ ତ ବହୁତ ବିକାଶ ହେବା ବାକି ଅଛି।
ଅଞ୍ଚଳରେ?
କୋଟପାଡ଼ ଅଞ୍ଚଳ ତ ବହୁତ ବିକାଶ ହେବା କଥା, ଯେମିତି ଲୋକଙ୍କର ଆର୍ଥିକ ଉନ୍ନତି ହେବା କଥା, ସେଇ ଜାଗାରେ ଆହୁରି କାମ ହେବାର ଅଛି। ପାଣିର ସୁବିଧା ହେବାର ଅଛି, ଡ୍ରେନ୍ର ସୁବିଧା ହେବାର ଅଛି, ରାସ୍ତାଘାଟର ସୁବିଧା ହେବାର ଅଛି। ଏସବୁ ଯାକ ସୁବିଧା ହେଲେ ଏଜୁକେସନ୍ର ମଧ୍ୟ ଅଛି। ତାପରେ ସବୁଠୁ ବଡ଼ ଇସ୍ୟୁ ହେଲା ଆମର କୋଟପାଡ଼ ଏରିଆରେ ହସ୍ପିଟାଲ ସୁବିଧା ନାହିଁ, ମାନେ ସ୍ପେଶାଲିଷ୍ଟ ନାହାନ୍ତି, ଚାଇଲ୍ଡ ସ୍ପେଶାଲିଷ୍ଟ ନାହାନ୍ତି, ଗାଇନିକ୍ ସ୍ପେଶାଲିଷ୍ଟ ନାହାନ୍ତି, ଅର୍ଥୋପେଡ଼ିକ୍ ନାହାନ୍ତି, ଗୋଟେ MD medicine specialist ନାହାନ୍ତି, ଯେଉଁଟାକି ବହୁତ ଲୋକ ଆମ କୋଟପାଡ଼ ଛାଡ଼ି ଆମେ ଆକ୍ଚୁଆଲି ଛତିଶଗଡ଼ ଉପରେ ଡିପେଣ୍ଡ ହଉ ବା ବାହାରକୁ ଯିବାକୁ ପଡ଼େ। ସେଇ ପାଇଁ ଆମେ ସେଇଟାକୁ।